हम अपना अधिकार मांगते, किसी से भीख मांगते, हम अपना अधिकार मांगते, नहीं किसी से भीख मांगते।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼କୁ ରେଳସଂଯୋଗ ପାଇଁ ଦୀର୍ଘ 2012 ମସିହାରୁ ଦାବି ହୋଇ ଆସୁଥିବା ବେଳେ ପୂର୍ବରୁ ଚାରିଥର ମଧ୍ୟ ରେଳରୋକ ହୋଇସାରିଛି। ରେଳ ପ୍ରକଳ୍ପ ମଞ୍ଜୁରୀ ଅହେତୁକ ଡେରି ହେଉଥିବାରୁ ପାଟଣାଗଡ଼ ସିଟିଜେନ୍ ଫୋରମ୍ ପଞ୍ଚମ ଥର ପାଇଁ ରେଳରୋକ ଡାକରା ଦେଇଛି।
नहीं, अभी ये जो मेमोरेंडम दिया था वो हम ले रिसीव किया था। ये DRM साहब को हम फॉरवर्ड करेंगे।
क्या है मेमोरेंडम, क्या है?
मेमोरेंडम में बलांगीर टू नौपाड़ा तक एक लाइन के लिए मेमोरेंडम दिया था, इसलिए वो हम हायर अथॉरिटी को फॉरवर्ड करेंगे। सवेरे से, सवेरे 6 बजे से गाड़ी मतलब आंदोलन तो बढ़िया था, कुछ प्रॉब्लम नहीं, गाड़ी रुकना ऐसे कुछ नहीं किया, बड़े शांति से किया था, कुछ प्रॉब्लम नहीं।
ଗତକାଲି ରେଳ ବିଭାଗ ଅଧିକାରୀ ଓ ସିଟିଜେନ୍ ଫୋରମ୍ ମଧ୍ୟରେ ଆଲୋଚନା ବିଫଳ ହେବା ପରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ 12 ଘଣ୍ଟିଆ ବନ୍ଦ ସହିତ ହରିଶଙ୍କର ରୋଡରେ ରେଳରୋକ କରିଥିଲା ପାଟଣାଗଡ଼ ସିଟିଜେନ୍ ଫୋରମ୍।
ଲାଠୋର ରେଲ ରୋକର ଆଜି ଖାସ କରି ଗୋଟେ ଯେନ୍ଟା ଡିମାଣ୍ଡ ରହୁଛେ ଯେ ବଲାଙ୍ଗୀର ନୂଆପଡ଼ା ରେଳ ପ୍ରକଳ୍ପଟା ବହୁତ ଦିନ ଅନୁମୋଦନ ହେଇସାରିଛେ, ସେଟା ବନବାର ବହୁତ ଜରୁରୀ ଅଛେ ଭାୟା ପାଟଣାଗଡ଼। ତାର ସାଙ୍ଗେ ସାଙ୍ଗେ ସିଟିଜେନ୍ ଫୋରମ୍ ପାଟଣାଗଡ଼ରୁ ଦାବି ଥିଲା, ଆଉ ଆମର ସଂଗଠନ LDA ବି ସେମାନକେ ଆମେ ସହଯୋଗ କରୁଛୁଁ ଯେ ପାଟଣାଗଡ଼ ବି ବାଇପାସ୍ ରାସ୍ତା ହେବାର କଥା। ଏ ଦୁଇଟା ଦାବିକେ ନେଇକରି ଆଜି ରେଲ ରୋକଟା ହେଇଥିଲା ଆର୍ ବହୁତ ସଫଳପୂର୍ଣ୍ଣ ହେଲା। ତେଣୁ ପାଇଁ ଧନ୍ୟବାଦ ସମସ୍ତଙ୍କୁ। ଦାବିପତ୍ର ଦିଆହେଇଛେ, ଏବେ ଗୋଟେ ସେମାନେ ଇନଭାଇଟି ଗୋଟେ ରହିବେ, ଗୋଟେ ରିପ୍ରେଜେଣ୍ଟେଟିଭ୍ ରହିବେ। ଆମର ଟାଇମ୍ ଟୁ ଟାଇମ୍ ଯାହା କମ୍ୟୁନିଟି ହେବା ଯେନ୍ ଆକ୍ଟିଭିଟିଜ୍ ଗୁଡ଼ାକ ଆମେ କର୍ମୁ, DRM ରୁ ରେଫରେନ୍ସରେ ଯାଉଥିବାର ବହୁତ ଜଲ୍ଦି ସେମାନେ ବି ଆମକେ ଆଶ୍ୱାସନା ଦେଇଛନ୍ ଯେ ଆପଣଙ୍କର ଯେନ୍ ଡିମାଣ୍ଡଟା ଅଛି ଦାବିପତ୍ର ଆମେ ଦେଇକରି ଆପଣଙ୍କର କାମଟା ଆମେ ଆରମ୍ଭ କର୍ମୁ।
ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଲେ ସମସ୍ତ ସେବା ଓ ଅନୁଷ୍ଠାନ ବନ୍ଦରେ ସାମିଲ ହୋଇଥିବା ବେଳେ ପାଟଣାଗଡ଼ର ସମସ୍ତ ସଂଗଠନ ସହଯୋଗ କରିଥିଲା। ହରିଶଙ୍କର ରୋଡରେ ସିଟିଜେନ୍ ଫୋରମ୍ ଓ ଅନ୍ୟ ସଂଗଠନ ତରଫରୁ ରେଳରୋକ କରାଯାଇଥିବା ବେଳେ ରେଳ ବିଭାଗର ARM ଦାବିପତ୍ର ଗ୍ରହଣ କରିବା ସହିତ ରେଳ ପ୍ରକଳ୍ପର ସ୍ଥିତି ବିଷୟରେ ଅବଗତ କରିବା ପରେ ରେଳରୋକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଆଜି ଆମର ଲାଠୋରରେ ଏଠି ସିଟିଜେନ୍ ଫୋରମ୍ ତରଫରୁ ଷ୍ଟ୍ରାଇକ୍ କରାଯାଇଥିଲା ରେଲୱେ ଷ୍ଟେସନରେ। ସେଥିରେ ତାଙ୍କର ଡିମାଣ୍ଡ ଥିଲା ଯେ ଆମର ବଲାଙ୍ଗୀରରୁ ପାଟଣାଗଡ଼ ଭାୟା କନେକ୍ଟିଭିଟି ନୂଆପଡ଼ାକୁ ଲିଙ୍କ ପାଇଁକି, ରେଲୱେ ଲାଇନ୍ ପାଇଁକି ତାଙ୍କର ଗୋଟେ ଡିମାଣ୍ଡ ଥିଲା। ସେ କନେକ୍ସନରେ ବିଭିନ୍ନ ଅର୍ଗାନାଇଜେସନ୍ ଏଥିରେ ପାର୍ଟିସିପେଟ୍ କରିଥିଲେ। ଏଇ ଡିମାଣ୍ଡରେ without creating any hindrance to the railway traffic ସେମାନେ ତାଙ୍କର ପାଳନ କରିଥିଲେ, ଏଠି ସଭା କରିଥିଲେ ଏବଂ ଆଲୋଚନା କରିଥିଲେ।
ବଲାଙ୍ଗୀର ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।